ଇଣ୍ଡିଆ ଟୁଡେ ସର୍ଭେ ଦ୍ୱାରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଏକ ନମ୍ବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେବା ପରେ ସାଧାରଣରେ ପ୍ରତିକ୍ରିୟା ନିଶ୍ଚିତ ଭାବରେ ଦେଖିବାକୁ ମିଳୁଛି। ସବୁଠି ଛୁଟୁଛି ପ୍ରଶଂସାର ସୁଅ ଆଉ ମୁଖ୍ୟମନ୍ତ୍ରୀଙ୍କ ପ୍ରତି କୃତଜ୍ଞତା ବି ଜ୍ଞାପନ କରୁଛନ୍ତି। ଆମେ ଅଛୁ ରାଜଧାନୀର, କିଛି ମହିଳାମାନେ ଆମ ସହିତ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ବାସ୍ତବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ପାଇଁ କ'ଣ କରୁଛନ୍ତି ବା କେମିତି କାମ କରୁଛନ୍ତି, ଯେଉଁଥିପାଇଁ ସେ ଲୋକପ୍ରିୟ ହୋଇପାରୁଛନ୍ତି, ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଣ୍ଡିଆ ଟୁଡେ ଏକ ମେଗାଜିନ୍ ଦ୍ୱାରା ସର୍ଭେରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆପଣ ବାସ୍ତବରେ ଭାବୁଛନ୍ତି ଏକ ନମ୍ବର ହେଲା ଭଳି କିଛି କାମ କରୁଛନ୍ତି?
ବନ୍ୟା ସମୟରେ ସେ ସମସ୍ତଙ୍କୁ ରିଲିଫ ଦେଉଛନ୍ତି, ଭଲ ସାହାଯ୍ୟ କରୁଛନ୍ତି। ଘରେ ଘରେ ଯାଇକି ସମସ୍ତଙ୍କର ସୁଖ ଦୁଃଖର କଥା ସାଥୀ ହେଇଛନ୍ତି, ସମସ୍ତଙ୍କ କଥା ଶୁଣୁଛନ୍ତି। ସେ ଯାଇକି ଘରେ ଘରେ ଯାଇକି ପହଞ୍ଚୁଛନ୍ତି, ରିଲିଫ ଦେଉଛନ୍ତି, ସବୁ କଥା ସେ ଶୁଣୁଛନ୍ତି। ସିଏ ଆମର ବହୁତ ଭଲ ମୁଖ୍ୟମନ୍ତ୍ରୀଟେ।
ଭଲ ମୁଖ୍ୟମନ୍ତ୍ରୀ। କେବଳ ମହିଳା ସଶକ୍ତିକରଣ ନୁହେଁ, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଯେମିତି ସାରା ବିଶ୍ୱ ପାଇଁ ଉଦାହରଣ ପାଲଟିଛନ୍ତି। ସବୁଠୁ ବଡ଼ କଥା ହେଲା ସହରାଞ୍ଚଳର ସଫେଇ କଥା କୁହନ୍ତୁ, ପରିଷ୍କାର ପରିଚ୍ଛନ୍ନତା କଥା କୁହନ୍ତୁ, ମାଆମାନଙ୍କୁ ଏକ ସ୍ୱତନ୍ତ୍ର ଅଧିକାର ଦେବା, ସ୍ୱାବଲମ୍ବୀ କରିବା, ଏସବୁଥିରେ ନବୀନ ବାବୁ ଯେମିତି କାମ କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ନବୀନ ବାବୁଙ୍କର କେଉଁ କାମ ଆପଣଙ୍କୁ ଭଲ ଲାଗୁଛି?
ନବୀନ ସାର୍ଙ୍କର ଆମର ସବୁ କ୍ଷେତ୍ରରେ ସେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଆଉ ମହିଳାମାନଙ୍କର SHG group ପାଇଁ ସେ ଯେତିକି ଆଗେଇଛନ୍ତି, ଆଉ ଏବେ ଯେଉଁ ମୋ ବସ୍ ପାଇଁ ଯେତିକି ଆମକୁ ସାହାଯ୍ୟ କରୁଛନ୍ତି, ଆମେ ତ ଚାହୁଁଛୁ ଆହୁରି ନବୀନ ସରକାର ଆହୁରି ଉପରକୁ ଯାଆନ୍ତୁ ଆଉ ତାଙ୍କ ଦୀର୍ଘାୟୁ ହେଉ।
ସର୍ବପ୍ରଥମେ ମୁଁ ଆମର ସାର୍ ନବୀନ ସାର୍ଙ୍କୁ ଧନ୍ୟବାଦ ଦେଉଛି। ସେ ଆମ ମହିଳାମାନଙ୍କ ପାଇଁ ସେ ସବୁବେଳେ ଆଗୁଆ ହେଇକି ଆସିଛନ୍ତି, ସବୁ ବି କରିଛନ୍ତି।
ଆମ ମହିଳାମାନଙ୍କ ପାଇଁ ରୋଜଗାରକ୍ଷମ ଶିଖେଇଛନ୍ତି। ଆମେ କେମିତି ରୋଜଗାର କରିକି ଆମ ପରିବାରକୁ ଭରଣ ପୋଷଣ କରିପାରିବୁ, ସେଇଟା ଆମକୁ ସେ ବାର୍ତ୍ତା ଦେଇଛନ୍ତି ଆଉ ଆମକୁ ବି ବହୁତ ଆଗକୁ ନେଇଛନ୍ତି।
କେବଳ ମହିଳାଙ୍କ ପାଇଁ କାମ କରୁଛନ୍ତି?
ନା, ସମସ୍ତଙ୍କ ପାଇଁ ସେ କରିଚାଲିଛନ୍ତି।
ଯେମିତିକି?
ହଁ, ବେକାରୀମାନଙ୍କ ପାଇଁ ବି କିଛି କରିଛନ୍ତି। ସେମାନେ କିଛି ସରକାରୀ ବେସରକାରୀରେ କିଛି ନିଯୁକ୍ତି ଦେଉଛନ୍ତି।
ଗୋଟେ ପିଲା ଜନ୍ମଠୁ ବି ମୃତ୍ୟୁ ପର୍ଯ୍ୟନ୍ତ ସବୁ ଦାୟିତ୍ୱ ନବୀନ ସାର୍ ଇଏ କରିଛନ୍ତି। ଆଉ ବହୁତ ମହିଳାମାନେ, ଆମେ ଘର କୋଣରେ ଥିଲୁ, ଏବେ ଆମେ ବାହାରିକି ଆମେ ବହୁତ ଖୁସି ଅଛୁ।
ଓକେ, ଆପଣ ଶୁଣୁଥିଲେ ସିଧାସଳଖ ମାଆମାନଙ୍କ ପ୍ରତିକ୍ରିୟା। ନବୀନ ବାବୁଙ୍କର ଯେଉଁ ବହୁବିଧ ଯୋଜନା ଅଛି, କେବଳ ମହିଳା ସଶକ୍ତିକରଣ ନୁହେଁ, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କଥା କୁହନ୍ତୁ, ବେକାରୀଙ୍କୁ ନିଯୁକ୍ତି କଥା କୁହନ୍ତୁ, ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନତା କଥା କୁହନ୍ତୁ, ବ୍ରିଜ୍ ରୋଡ଼ କନେକ୍ଟିଭିଟି କଥା କୁହନ୍ତୁ, ତା ଛଡ଼ା ଶିକ୍ଷା ସ୍ୱାସ୍ଥ୍ୟରେ ଯେଉଁ ନୂଆ ଟ୍ରାନ୍ସଫର୍ମେସନ୍ ଆଣୁଛନ୍ତି, ରୂପାନ୍ତରୀକରଣ, ଇଏ ନବୀନ ବାବୁଙ୍କୁ ସାରା ଦେଶରେ ଏକ ନମ୍ବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ପୁଣି ଥରେ ପ୍ରତିପାଦିତ କରିଛି, ଯେଉଁଥିପାଇଁ ସବୁ ମହଲରୁ ନବୀନ ବାବୁଙ୍କ ଆଡ଼କୁ କୃତଜ୍ଞତାର ସୁଅ ଛୁଟୁଛି। ସମସ୍ତେ ତାଙ୍କ ଦୀର୍ଘାୟୁ କାମନା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।